ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଟିକେ ଭାଗା ଦୌଡ଼ା ଲାଇଫ୍ ମୋର ଏବେ ଟିକେ ହେଇଯାଇଛି, ବେଶୀ ବେଶୀ ଟିକେ ଦୌଡ଼ା ଭାଗା ପଡ଼ିଯାଇଛି, ମୋତେ ଟାଇମ୍ ଅଣ୍ଟୁନି। ତଥାପି ସବୁ ଆଡ଼ଜଷ୍ଟ କରିକି ଚାଲିଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଆଜି ଆମେ ମାର୍କେଟ ଟିକେ ବାହାରିଛୁ, ଆମେ ତିନି ଜଣ। ଦେଖନ୍ତୁ, ସେ ଦୁଇ ଜଣ ଆଗରେ ଯାଇଛନ୍ତି ଆଉ ମୁଁ ପଛରେ ଭିଡ଼ିଓ କରୁଛି। ତ ରାସ୍ତାର ଅବସ୍ଥା ଦେଖନ୍ତୁ, କେତେ ଖତରନାକ ରାସ୍ତା ହେଇଛି। ପୁରା ସବୁ ରାସ୍ତା କାମ ଚାଲିଛି, ତ ବନ୍ଦ ବାନ୍ଦ। ଆମେ ଏଇଠି ଗାଡ଼ି ରଖିକି ଗୋଟେ ଦୋକାନ ସାମ୍ନାରେ ଆମେ ଯାଉଛୁ ମାର୍କେଟ। ତ ଭଲ ରାସ୍ତା ପାଇବାକୁ ହେଲେ ଆମକୁ ତ କିଛି ଦିନ ଏମିତି ଟିକେ ହଇରାଣ ହେବାକୁ ପଡ଼ିବ, ଟିକେ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ଏଠି କିଛି ଲୋକ ବହୁତ ହଇରାଣ ହେଉଥିବାରୁ ବହୁତ ପାଟିତୁଣ୍ଡ ବି ଏଠି ଝଗଡ଼ା ଚାଲିଛି, ଦେଖନ୍ତୁ। ଏଇଟା କ'ଣ ବନେଇଛ?
ଓରିଓ କେକ୍, ତା ଉପରେ ନ୍ୟୁଟେଲା ଅଛି।
ଆଚ୍ଛା, ମୁଁ କହୁଛି କେକ୍ଟା ବନେଇ ଏଡ଼ିକି ଟିକେ କେକ୍।
ହଁ, ସେ ଓରିଓ କମ୍ ଥିଲା। ବର୍ଥଡେ କାହାର ବର୍ଥଡେ ନାହିଁ, ହେଲେ ବି ବର୍ଥଡେ ଲଗେଇଛି।
ତମ କାମକୁ ସବୁ କିଏ କୁହେ?
ନେ।
ମୁଁ ବି ଖାଇବି।
ହଁ, ଆଉ ତୁ ଖାଆନ୍ତୁନି କି?
ମୁଁ ରାଗିଗଲି, ଖାଇବିନି।
କାହିଁକି?
ମୁଁ ଟିକେ ଉପରୁ ଏମିତି ଖାଉଛି, ମୋତେ ଏମିତି କହିଲା।
ନା, ମୁଁ ତୋ ପାଇଁ କାଢିଛି, ଟିକେ ଖାଇଦେ।
ନା, ମୁଁ ରାଗିଛି।
ରାଗିନି।
ମୁଁ ରାଗିଛି ଯେ ଆଉ ଟିକେ ଖାଇବି।
ଏତେ ରାଗ ନା ତୋର?
ହୁଁ, ବଢ଼ିଆ ଲାଗୁଛି ବେ।
ଜାଣିଛି, ମୁଁ ବନେଇଥିଲି ନା, ମୋ ମାମାକୁ ଦେ ସେଠି ଡାଇରି ମିଲ୍କଟା।
ନା, ଚକୋଲେଟ୍।
ମୋତେ ଦବ? କାଇଁ, ଆଜି କ'ଣ?
ନ୍ୟୁଟେଲା ଲଗେଇ।
ନାଇଁ, ମୋତେ ଏତେ ଭଲ ପାଉନି, ମୋ ଦେହ ଖରାପ ହେଇଯିବ। ନା, ମୁଁ ଖାଇ
ଦେହ ଖରାପ ହବନି, ଡାଇବେଟିସ୍ ଖାଲି।
ନା, ମୁଁ ଖାଇବିନି।
ଟିକେ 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 ଟିକେ।
ନଡ଼ିଆ ଲଡୁ ଆଣିଛି, ମୁଁ ଖାଇବି। ହୁଁ, ତୁ ଖାଇନୁ?
ଏପର୍ଯ୍ୟନ୍ତ ଖାଇନି।
ସେଟା ଉଠେଇଥିଲେ, ସେଟା ଚକୋଲେଟ୍ ନୁହଁ।
ୱାଓ, ତା ଭିତରେ ଚକୋଲେଟ୍
ଅଧାରୁ ବେଶୀ ଖାଇସାରିଲେଣି ତମମାନେ। ଗରମ ହେଇଯିବ ବୋଲି ମୁଁ ଖାଇପାରୁନି, ତା ଫାଇଦା ଉଠଉଛନ୍ତି ଏମାନେ।
ବ୍ରାଉନି ଭଳିଆ ଦିଶୁଛି।
ହଁ ଲୋ, ବଢ଼ିଆ ଲାଗୁଛି। କିନ୍ତୁ କେତେ ସବୁ ପକେଇଛୁ, ଏତେ ଚକୋଲେଟ୍ ମକଲେଟ୍ ଦୁନିଆ ପକେଇକି ଯୋଉ ଏତେ।
ଚକୋଲେଟ୍ କ'ଣ?
ମା, ବଢ଼ିଆ ଲାଗୁଛି। ଗରମ ହେଇଯିବ।
ତମମାନେ ମୋ ଫାଇଦା ଉଠଉଛ, ମୁଁ ଖାଇପାରୁନି।
ମୁଁ ଆଉ ଖାଇବିନି। ମୁଁ ଏବେ ପୁରା ରାଗିଗଲି। ସେତେବେଳେ ଅଳ୍ପ ରାଗିଥିଲି, ଏବେ ପୁରା ରାଗିଗଲି, ଆଉ ଖାଇବିନି ଯା। କେମିତି ଦେଖାଯାଉନି ମାଙ୍କିଡ଼ି ମୁହିଁ। ତ କାଲି ତ ଆମେ ଯେତେବେଳେ ମାର୍କେଟ ଯାଉଥିଲୁ, ମୁଁ ଦେଖେଇଥିଲି ରାସ୍ତା ଆମର ଏମିତି ଅବସ୍ଥା ହେଇଛି, ମାନେ ଏମିତି ଅବସ୍ଥା ହେଇଛି, ଏମିତି ଅବସ୍ଥା ହେଇଛି, ମାନେ କହିପାରିବିନି ଆଉ କେମିତି ଅବସ୍ଥା ହେଇଛି। ସବୁଆଡ଼େ କଟାକଟି କରିଦେଇଛନ୍ତି। ଆଉ ମାନେ ଯିବାକୁ ବହୁତ ଅସୁବିଧା, ବାଇକ୍ ସୁଦ୍ଧା ବି ଯାଉନି। ଗୋଟେ ଜାଗାରେ ବାଇକ୍ ରଖିକି ଆପଣ ଚାଲି ଚାଲି ମାନେ ଯିବାକୁ ପଡ଼ିବ। ଆଉ ମାନେ ସବୁଆଡ଼େ ଯେହେତୁ କଟାକଟି, ଗାଡ଼ି ମାନେ ବହୁତ ସାରା ଗାଡ଼ି ସବୁ ଗୋଟେ ରାସ୍ତାରେ ଏମିତି ଯାଉଛନ୍ତି ବୁଲିବାଲିକି, ତ ରାସ୍ତା ପୁରା ଜାମ୍। ତ ମୁଁ ତ ବାବା ନବରାତ୍ରି କରିନି, କରିବି, କରିପାରିବି, କରିପାରିବିନି କାହିଁକି, କିନ୍ତୁ କରିନି ମୁଁ ନବରାତ୍ରି। ତ ସକାଳେ ସକାଳେ ଯାଇକି ମାଛ ପାଇଁ ଏବେ ଯାଇଥିଲି। ହଁ, ମ୍ୟାଡ଼ାମ୍ କିନ୍ତୁ ଆଜି ଏକ୍ଜାମ୍ କାଲି ଅଛି, ମ୍ୟାଡ଼ାମ୍ ଅଛନ୍ତି ଘରେ, ସାର୍ ଯାଇଛନ୍ତି ଆଜି ଏକ୍ଜାମ୍ ଦେବାକୁ। ତ ମ୍ୟାଡ଼ାମଙ୍କର ସକାଳେ ଅର୍ଡ଼ର ଚିକେନ୍ ଆଣ। ନା, ଚିକେନ୍ ମୋତେ ଭଲ ଲାଗୁନି, ମୁଁ ଆଣିପାରିବିନି ଚିକେନ୍, ମାଛ ଯାଉଛି ଆଣିବି। ତ ଯିବି କି ଯିବିନି ଏମିତି ଭାବୁ ଭାବୁ ମୋତେ କେତେ ସମୟ ଲାଗିଗଲା। ମାନେ ସେ ରାସ୍ତା କଥା ଭାବିଲା ବେଳକୁ ନା ଗୋଡ଼ ବାହାରୁନି, ମାନେ ଗୋଡ଼ ଆଗକୁ ଉଠୁନି ଯେ ମୁଁ ଯିବି ବୋଲି। ତ ଫାଇନାଲି ଆଉ କ'ଣ କରିବି, ମାଛ ଖାଇବାକୁ ତ ଇଚ୍ଛା, ଏବେ ଆଗକୁ ଖାଇ ହେବନି କିଛି ଦିନ। ତ ଗଲି ଯାଇକି, କୁହନ୍ତୁନି ଖରା ତ ଖରା, ଯାଇକି ଗୋଟେ ଜାଗାରେ ଗାଡ଼ି ରଖି ସେଠୁ ଚାଲି ବୁଲି ବାଲି ବୁଲି ବାଲି କେତେ ଦୂର। ତ ବୁଲି ବାଲି ଏପଟ ସେପଟ ବଙ୍କା ତେଢ଼ା ହେଇକି ଯାଇକି କେତେ ଦୂର ଫାଇନାଲି ଛକରେ ପହଞ୍ଚିକି ମାଛ ନେଇକି ସେଠୁ ପୁଣି ବୁଲି ବାଙ୍କି ବାଙ୍କି ପରିବା ଟିକେ ଏମିତି ସବୁ ଆଣିକି ଆସିଲି। ମାଛ ନ ଖାଇବ ନାହିଁ ପଛେ, ଏମିତି ଯିବା କଥା ନୁହଁ। ଆଉ କ'ଣ କରିବି, ମୋ ଭଳିଆ ବିଲେଇମାନେ ମାନେ ଆଉ କ'ଣ କରିବେ?
ମାନେ ମୋତେ ଲାଗୁଥିଲା, ବିଶ୍ୱାସ କରିବେନି, ଯେମିତି 13 ନଈ 7 ଦରିଆ ପାର ହେଇକି ମୁଁ ଯାଇଛି ମାଛ ଆଣିବାକୁ। ଆଉ ମୁଁ ତ ବିଲେଇ, ମାନେ ମୋ ଝିଅ ସିଏ କ'ଣ ମାନେ କହିପାରିବିନି ଆଉ, ସେ ମୋ ଉପରକୁ ଆହୁରି ବିଲେଇ ଉପରକୁ କ'ଣ ମୁଁ ଆଉ ଜାଣିନି। ବିଲେଇକୁ ବୋଧେ ସବୁଠୁ ବେଶୀ ଆଇଁଷ ଭଲ ଲାଗେ, ତା ଉପରକୁ ଆଉ କିଏ ଅଛନ୍ତି କିଏ ଜାଣି। ପୁଣି ଗଦେ ଲୁଗା ଆଜି ସଫା କରିଥିଲି, ତାକୁ ସବୁ ନେଇକି ଟିକେ ଶୁଖାଶୁଖି କଲି। ପୁଣି ଏବେ ରୋଷେଇବାସ ସାରିବି। ଦୌଡ଼ି ଦୌଡ଼ି ସବୁ ଏମିତି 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 ଯୁଦ୍ଧ ଚାଲିବ ମୋର କିଚେନରେ, ସବୁ ଏମିତି ଚାଲିବ। କରିକି ଯିବି ଆଜି ଟିକେ ସିଲେଇ। କାଲି ଯାଇନଥିଲି, କାଲି ମାର୍କେଟ ପଳେଇଥିଲି, ତ ଆଜି ଯିବି ଭାବୁଛି ସିଲେଇ, କାହିଁକି ନା ଆଉ ଗୋଟେ ଡ୍ରେସ୍ଟେ ବନଉଛି। କାହା ପାଇଁ? ମୋ ମଝିଆ ଭଉଣୀ ମିଲନ ପାଇଁ ଗୋଟେ ଡ୍ରେସ୍ଟେ ବନଉଛି ଆଉ ତାକୁ ଦେବି ବୋଲି। ତ ସେଇଟା କମ୍ପ୍ଲିଟ୍ କରିବାର ଅଛି। ଆମେ ତ ପୁଣି ଗାଁକୁ ଯିବୁ ନା କିଛି ଦିନ ପରେ, ତ ତା ନେଇକି ଯିବି ଭାବୁଛି। ପ୍ରଥମ ଥର ଗୋଟେ ମୋ ଭଉଣୀ ପାଇଁ ବନେଇକି ନେଇକି ଯିବି, ଆଉ ଦେଖିବା। ସେଇଥିପାଇଁ ଯିବାକୁ ପଡ଼ିବ ମୋତେ ଆଜି ସିଲେଇ କ୍ଲାସ୍ କାମ ସାରିକି। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଯିବି। କଥା ହେଲେ କେମିତି ହେବ? କାମ କରିବାକୁ ପଡ଼ିବ, ଭାତ ମାଛ ସବୁ ରୋଷେଇବାସ କରିକି ଯିବାକୁ ପଡ଼ିବ ନା। ମାଛ ତ ଟିକେ ଟାଇମ୍ ଲାଗିବ। କାଲି ଟିକେ ପଳେଇଥିଲି ମାର୍କେଟ, ଆଉ ଯିବୁ ସମସ୍ତଙ୍କ ପାଇଁ ଟିକେ ଟିକେ କିଛି ନା କିଛି ନେବୁ, ଆଉ ଏମିତି ସବୁ ପଳେଇଥିଲୁ ମିଶିକି, ଆଉ ଆମେ ତିନି ଜଣ ମିଶିକି କାଲି ପଳେଇଥିଲୁ। ପୁରା ପେଟ ଭର୍ତ୍ତି ଖାଇଦେଇ ଆଉ ଚାଲିପାରୁନି। ଏବେ ଆସିଛି, କିନ୍ତୁ ଆଜି ସବୁ ବହୁତ ଲୁଗା ସଫା କରିକି ଶୁଖେଇଥିଲି, ଲୁଗା ସବୁ ନେବି। କେତେ ଉପରେ ଲୋକ ରହିଲେଣି। ମୁଁ ସବୁବେଳେ ଭାବେ ଏତେ ଉପରେ କିଏ ରହିବ। ପୁରା ଭୁବନେଶ୍ୱର ତାକୁ ଦେଖାଯାଉଥିବ ମୋତେ ଲାଗୁଛି। ଏତେ ଏଇ ଏରିଆ ଭିତରେ ଏତେ ଘର ହେଲାଣି, ମୋତେ ବେଳେବେଳେ ଲାଗେ ଯେମିତି ମାନେ ମାଟି ଆଉ କିଛି ଦେଖାଯାଉନି, କେଉଁଠି ବାକି ନାହିଁ। ଦେଖାଉଛି ଆପଣଙ୍କୁ, ଦେଖିବେ ଲାଗିବ ଯେମିତି ଆଉ କିଛି ମାନେ ଜାଗା ବାକି ହିଁ ନାହିଁ। ଟିକେ ଦୂରକୁ ଦେଖନ୍ତୁ କେମିତି ଲାଗୁଛି, ଯେମିତି ଲାଗୁଛି ମାନେ ଲାଗୁଛି ଯେମିତି ଘର ବିଲ୍ଡିଂ ସବୁ ଖୁନ୍ଦି ହେଇକି ସବୁ ଅଛି। ବାପରେ, ଦେଖିଲେ ଏଇ ଜାଗାଟା କୁଆଡ଼େ ଆଗରୁ ଜଙ୍ଗଲ ଥିଲା। ସମସ୍ତେ ରାତିରେ ଯିବାକୁ କୁଆଡ଼େ ଏଇପଟେ ଡରନ୍ତି, ଜଙ୍ଗଲ ଥିଲା। ଆଜି ଦେଖନ୍ତୁ ଏ ଜାଗା କ'ଣ ଅବସ୍ଥା। ତ ମୁଁ ଭାବୁଛି ଆଉ 5-6 ବର୍ଷ ପରେ ଏ ଏରିଆ କ'ଣ ହେଇଥିବ, ଲୋକ ସଂଖ୍ୟା କେମିତି ବଢ଼ୁଛନ୍ତି ଆଉ କେତେ ସାରା ମାନେ ଆପାର୍ଟମେଣ୍ଟ ଆଉ ବିଲ୍ଡିଂ ସବୁ କେମିତି ବଢ଼ୁଛି ଦେଖନ୍ତୁ। ଏଇ ସାଇଡ଼ଟା କିନ୍ତୁ ଆମର ଫାଙ୍କା ଅଛି। ଏଇଟା ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ ଯାଇଛି, ଆଉ ସେପଟେ ସବୁ ବିଲ ବାଡ଼ି, ନଡ଼ିଆ ଗଛ ସବୁ ଅଛି, ଫାଙ୍କା ଅଛି। ଗୋଟେ ନଦୀଟେ ବି ଅଛି, କିନ୍ତୁ ସେଟା ମାନେ ଘାସ ଗଛ ପତ୍ରରେ ବନ୍ଦ ହେଇଯାଇଛି। ମୁଁ ଟିକେ ଜୁମ୍ କରିକି ଦେଖେଇଛି, ନହେଲେ ଏମିତି। ଏଇଠି ତାଙ୍କର କାମ ଚାଲିଛି। ହଉ, ମୁଁ ଚାଲିଲି, ଲୁଗାପଟା ଉଠେଇକି ଯିବା ଏବେ। ଆଉ କେବେଠୁ ଭିଡ଼ିଓ ବି ଅପଲୋଡ଼ କରିନି, ଆଉ ହଁ, ଏଡ଼ିଟିଂ କରିବି ଯାଉଛି। ଏଡ଼ିଟିଂ କରୁ କରୁ ଆକ୍ଚୁଆଲି ମୋତେ ନିଦ ଆସିଯାଉଛି ଯେ ମୁଁ ଶୋଇପଡ଼ୁଛି। ଆଜି ତ ପାଗ ଭଲ ହେଇଛି, ଭାବୁଛି ଆଜି ଟିକେ ୱାକିଂ ଯିବା। ବେଶୀ ଦୂର ଯାଇହେବନି, କାରଣ ଆମର ସବୁ ତ ରାସ୍ତା ଖୋଳି ପକେଇଛନ୍ତି, ଆଉ ସେପଟେ ଯାଇ ବି ଯିବାକୁ ଇଚ୍ଛା ହେଉନି। ଏତେ ଗାଡ଼ି ଫାଡ଼ି ସବୁ ଯାଉଛନ୍ତି ଯେ ଭେଁ ଭାଁ କେଁ କାଁ କରିକି ରାସ୍ତା ପୁରା ଜାମ୍ ହେଇଯାଉଛି। ତ ଆଜି ଏଇ ପାଖକୁ କେଉଁଠି ଯାଇକି ପଳେଇ ଆସିବା ଟିକେ। ଆଉ ଏଇଠି ତାଙ୍କ ଗୋଟେ ପାଚେରୀଟା ଦେଖନ୍ତୁ, ମାନେ କିନ୍ତୁ ପୁରା ପତ୍ରରେ କଭର୍ ହେଇଯାଇଛି। ମାନେ ସେ ପାଚେରୀଟା କ'ଣ କହିଲେ, ଏମିତି ତାର ଜାଲି ଭଳିଆ ପାଚେରୀଟା, ସେଟା ପୁରା ଲଟା ଲଟା ମାଡ଼ିକି ପୁରା ପତ୍ରରେ ଖରାପ ମାନେ କଭର୍ ହେଇଯାଇଛି। ଅଧା ଛାଇ ପଡ଼ୁଛି, ସେଇଥିପାଇଁ କେମିତି ଆସିଛି ଗୋଟେ ଭିଡ଼ିଓଟା ଦେଖାଉଛି, ରୁହନ୍ତୁ ଯାଇକି ସେପଟେ।
ଦେଖନ୍ତୁ, ପୁରା କେତେ ବଡ଼ ପାଚେରୀ, ପୁରା ଲଟାରେ କଭର। ଏପଟେ ବି ଅଛି, ଲମ୍ବିଛି, ଦେଖାଉଛି। ମାନେ ପୁରା ଏମିତି ଲମ୍ବାରେ ଲମ୍ବିଛି, ମୁଁ ଜାଗା ପାଉନି ଇଏ କରିବାକୁ। ସେପଟେ ଦେଖାଯାଉଛି ପୁରା। ଦେଖନ୍ତୁ, ଏପର୍ଯ୍ୟନ୍ତ ଲମ୍ବିଛି। ବହୁତ ବଡ଼ ମାନେ ପାଚେରୀଟା ତାଙ୍କର। କେତେ ସୁନ୍ଦର ସିନେରୀ, ବହୁତ ସୁନ୍ଦର ଲାଗୁଛି ନା ଭିଉଟା? ଦେଖନ୍ତୁ, ପୂଜା ପାଇଁ ଆମର ଏବେରୁ ସବୁ ଲାଇଟ୍ ଲାଗିଗଲାଣି। ତ ଆମେ ଯେତେବେଳେ ୱାକିଂରୁ ଫେରୁଥିଲୁ, ମୁଁ ଦେଖିଲି ଏମିତି ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।